ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ ନମ୍ବର 15ର ଶ୍ଲୋକ 1ରୁ 4ରେ ଏହା ଦର୍ଶାଗଲା ଯେ ଉର୍ଦ୍ଧ୍ୱକୁ ମୂଳ ଥିବା, ନିମ୍ନକୁ ତିନି ଗୁଣ ରୂପୀ ଶାଖା ଥିବା, ଏହା ଓଲଟା ଓହଳିଥିବା ସଂସାର ରୂପୀ ବୃକ୍ଷ ଅଟେ। ଉପରକୁ ମୂଳ ଯାହାକୁ ଜଡ଼ କୁହନ୍ତି, ୟାକୁ ତ ବୁଝ ପରମକ୍ଷର ବ୍ରହ୍ମ, ସିଏ ପୂର୍ଣ୍ଣ ପରମାତ୍ମା, ସିଏ ସବୁରି ମାଲିକ। ଆଉ ତଳକୁ ତ୍ରିଗୁଣ ରୂପୀ ଶାଖା, ରଜଗୁଣ ବ୍ରହ୍ମା, ସତଗୁଣ ବିଷ୍ଣୁ, ତମଗୁଣ ଶିବ ରୂପୀ ଶାଖା ଅଟନ୍ତି। ଏବଂ ଯେଉଁ ସନ୍ଥ ସେଇ ଓଲଟା ଓହଳିଥିବା ସଂସାର ରୂପୀ ବୃକ୍ଷର ସମସ୍ତ ବିଭାଗକୁ ଭିନ୍ନ ଭିନ୍ନ ବୋଲି କୁହନ୍ତି, ସହ ବେଦବିତ୍, ସେ ବେଦର ତାତ୍ପର୍ଯ୍ୟକୁ ଜାଣିବା ବାଲା, ଅର୍ଥାତ୍ ସେ ତତ୍ତ୍ୱଦର୍ଶୀ ସନ୍ଥ ଅଟନ୍ତି। ପରମେଶ୍ୱର ସ୍ୱୟଂ ଭୂମିକା କରନ୍ତି, ସତଲୋକରୁ ଚାଲିକରି ଏଠାକୁ ଆସିଥାନ୍ତି। ଏଠାକାର ଭଗବାନ କାଳ ଦ୍ୱାରା ବିଛା ଯାଇଥିବା ଅଜ୍ଞାନତା ତାହାର ନାଶ କରିଥାନ୍ତି, ନିଜର ତତ୍ତ୍ୱଜ୍ଞାନ ରୂପୀ ଆଲୋକ ଦ୍ୱାରା ସେଇ ଅନ୍ଧାରକୁ ଦୂର କରନ୍ତି। ତତ୍ତ୍ୱଜ୍ଞାନ ରୂପୀ ସୂର୍ଯ୍ୟଙ୍କୁ ଉଦୟ କରି ଅଜ୍ଞାନ ରୂପୀ ଅନ୍ଧକାରକୁ ସମାପ୍ତ କରନ୍ତି। ସେ ସେଇ ସମୟରେ ଏଠାରେ କିଛି କ୍ଷଣ ପାଇଁ ରହିଯାଆନ୍ତି ଏବଂ ନିଜର ଅମୃତ ବାଣୀକୁ ଉଚ୍ଚାରଣ କରି କରି ଶୁଣେଇଥାନ୍ତି, ଯାହା ପରେ ଲିପିବଦ୍ଧ କରାଯାଇଥାଏ। ପରମେଶ୍ୱର କହିଥିଲେ, ଅକ୍ଷର ପୁରୁଷ ଏକ ପେड़ है, ନିରଞ୍ଜନ ବାକି ଡାର, और तीनों देवा शाखा हैं, ये पात रूप संसार। ଯେଉଁ ଅଂଶ ଭୂମିରୁ ବାହାରକୁ ଦେଖାଯାଉଥାଏ ବୃକ୍ଷର, ସେହି ଅଂଶ ଯାହା ଭୂମି ଉପର ମୋଟା ଅଂଶ, ତାହାକୁ ଗଣ୍ଡି କୁହନ୍ତି। ଆଉ ମୂଳ ପରୋକ୍ଷ ଗୁପ୍ତ ଥାଏ। ତେବେ ମୂଳ ମାଲିକ ତ ଗୁପ୍ତ ଥାନ୍ତି, ଅପ୍ରତ୍ୟକ୍ଷ ଥାନ୍ତି, ତାଙ୍କୁ ତ ଏଠାକାର ସଦ୍ଗ୍ରନ୍ଥ ବର୍ଣ୍ଣିତ କରିନି। ଏହା ସ୍ୱୟଂ ପରମେଶ୍ୱର ଆସିକରି ଜଣେଇଲେ ନିଜର ମହିମା। ସେଇ ଗଣ୍ଡିକୁ ବୁଝ, ତାହା ଅକ୍ଷର ପୁରୁଷ ଅଟେ। ସେଇ ଗଣ୍ଡିରେ ପୁଣି ମୋଟା ଡାଳ ସବୁ ଥାଏ, ତାହା ବି ବୁଝ କ୍ଷର ପୁରୁଷ, କ୍ଷର ପୁରୁଷ। ଏବଂ ସେଇ ଡାଳର ପୁଣି ତିନି ଗୋଟି ଶାଖା ଅଛି, ତାହା ରଜଗୁଣ ବ୍ରହ୍ମା, ସତଗୁଣ ବିଷ୍ଣୁ, ତମଗୁଣକୁ ଶିବ ବୋଲି ଜାଣ। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ ନମ୍ବର 4ର ଶ୍ଲୋକ ନମ୍ବର 32ରେ କୁହାଗଲା ଯେ ଯାହା ଶ୍ଲୋକ ନମ୍ବର 25ରୁ ଶ୍ଲୋକ ନମ୍ବର 31 ଯାଏ ଯାହା ବି ସାଧନାର ବର୍ଣ୍ଣନା କରାଯାଇଛି, ତାହା ପର୍ଯ୍ୟାପ୍ତ ନୁହେଁ। କିନ୍ତୁ ସାଧକ ନିଜ ନିଜର ସାଧନା ଗୁଡ଼ିକୁ ପାପନାଶକ ବୋଲି ମାନିଥାନ୍ତି। ଏହି ପ୍ରକାର ଯଜ୍ଞର ବିସ୍ତାର ପୂର୍ବକ ବର୍ଣ୍ଣିତ ଅଛି ସଚିଦାନନ୍ଦ ଘନ ବ୍ରହ୍ମଙ୍କ ବାଣୀରେ। ବ୍ରାହ୍ମଣେ ମୁଖେ, ଅର୍ଥାତ୍ ସଚିଦାନନ୍ଦ ଘନ ବ୍ରହ୍ମ ସ୍ୱୟଂ ଆସିକରି ନିଜ ମୁଖ କମଳରେ ସେଇ ତତ୍ତ୍ୱଜ୍ଞାନ କହିଥାନ୍ତି, ତାହାକୁ ପରମକ୍ଷର ବ୍ରହ୍ମବାଣୀ ବୋଲି କୁହନ୍ତି। ସେଇ ବାଣୀରେ ସେ ବିସ୍ତାର ପୂର୍ବକ କହିଯାଇଛନ୍ତି, ତତ୍ପଶ୍ଚାତ ପୁନଶ୍ଚ ପୂର୍ଣ୍ଣ ରୂପରେ କର୍ମବନ୍ଧନ ଠାରୁ ମୁକ୍ତ ପ୍ରାଣୀ ହେଇଯାଇଥାଏ। ଗୀତାଜୀ ଅଧ୍ୟାୟ ନମ୍ବର 4ର ଶ୍ଲୋକ ନମ୍ବର 34ରେ ତୁରନ୍ତ କହିଲେ ଯେ ସେଇ ତତ୍ତ୍ୱଜ୍ଞାନକୁ ଯାହା ପରମେଶ୍ୱର ସ୍ୱୟଂ ଆସିକରି କହିଥାନ୍ତି, କୌଣସି ତତ୍ତ୍ୱଦର୍ଶୀ ସନ୍ଥଙ୍କ ନିକଟକୁ ଯାଇ ବୁଝ। ତାଙ୍କୁ ଦଣ୍ଡବତ ପ୍ରଣାମ କରି କପଟତା ଛାଡ଼ିକରି ପ୍ରଶ୍ନ କରିବା ଦ୍ୱାରା ସେଇ ତତ୍ତ୍ୱଦର୍ଶୀ ସନ୍ଥ ତୁମକୁ ସେଇ ପରମାତ୍ମାଙ୍କ ତତ୍ତ୍ୱର ଜ୍ଞାନ କରେଇ ଦେବେ। ଏଥିରୁ ଗୋଟିଏ କଥା ତ ସିଦ୍ଧ ହେଇଗଲା ଯେ ଗୀତା ଜ୍ଞାନଦାତା ମଧ୍ୟ ସେଇ ତତ୍ତ୍ୱଜ୍ଞାନ ସହ ପରିଚିତ ଅଟନ୍ତି। ସେଥିପାଇଁ ସନ୍ଥଙ୍କ ନିକଟକୁ ଯିବା ପାଇଁ କହୁଛନ୍ତି। ଏବେ ଏଠାରେ ଗୀତାଜୀ ଅଧ୍ୟାୟ ନମ୍ବର 15ର ଶ୍ଲୋକ ନମ୍ବର 1ରୁ 4ରେ ପରମେଶ୍ୱର ସ୍ୱୟଂ ନିଜର ମହିମାର ଗୁଣଗାନ କରି କହିଲେ, अक्षर पुरुष एक पेड़ है, निरंजन वाकी डार, सर पुरुष जिसको कहते हैं सर पुरुष वाकी डार, और तीनों देवा शाखा हैं, ये पात रूप संसार।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ